ଡିସେମ୍ବର 5 ତାରିଖରେ ପଦମପୁର ଉପନିର୍ବାଚନ। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ପ୍ରସ୍ତୁତି ବୈଠକ। ଏହି ବୈଠକରେ ବରଗଡ଼ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଉପଜିଲ୍ଲାପାଳ ଏବଂ ଉପନିର୍ବାଚନ ସହ ଜଡ଼ିତ ସମସ୍ତ ବରିଷ୍ଠ ଅଧିକାରୀଙ୍କ ସହ ଭିଡିଓ କନଫରେନ୍ସ ମାଧ୍ୟମରେ ପ୍ରସ୍ତୁତି ନେଇ ଆଲୋଚନା କରିଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ଉପନିର୍ବାଚନ ପାଇଁ ଆଉ କମ୍ ସମୟ ହାତରେ ରହିଛି। ଏନେଇ ନିର୍ବାଚନ ପରିଚାଳନା ଯୋଜନା ଖୁବ୍ ଶୀଘ୍ର ପ୍ରସ୍ତୁତ କରି ରିଟର୍ଣ୍ଣିଂ ଅଧିକାରୀ ଏବଂ ସହକାରୀ ରିଟର୍ଣ୍ଣିଂ ଅଧିକାରୀ ଏବଂ ପୁଲିଂ ଅଧିକାରୀଙ୍କୁ ନିଯୁକ୍ତ କରିବା ସହିତ ସେମାନଙ୍କୁ ନିର୍ବାଚନ ପରିଚାଳନା ପାଇଁ ତାଲିମ ପ୍ରଦାନ ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ପଦମପୁର ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେବାକୁ ଥିବା ସମସ୍ତ ବୁଥଗୁଡ଼ିକୁ ସମ୍ପୃକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ପରିଦର୍ଶନ କରାଇ କାର୍ଯ୍ୟକ୍ଷମ କରାଇବାକୁ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳଙ୍କୁ ମୁଖ୍ୟ ନିର୍ବାଚନ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ପଦମପୁର ଉପନିର୍ବାଚନ ପାଇଁ ଭୋଟର ତାଲିକାକୁ ଅପଡେଟ୍ କରିବାକୁ ମୁଖ୍ୟ ନିର୍ବାଚନ ଅଧିକାରୀ ପରାମର୍ଶ ଦେଇଛନ୍ତି। ଲାଗୁ ହୋଇଥିବା ଆଚରଣ ବିଧିକୁ କୌଣସି ମତେ କେହି ବି ଉଲ୍ଲଂଘନ କଲେ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବରଗଡ଼ ଜିଲ୍ଲାପାଳ ମନୀଷା ବେନେଜି କହିଛନ୍ତି।
ଗତକାଲି ପଦମପୁର ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ by elections Election Commission declare କରିଛନ୍ତି ଏବଂ ଆମର 10 ତାରିଖରେ ଗେଜେଟ୍ ନୋଟିଫିକେସନ ହେଲା ପରେ ବାଇ 17th nomination ସରିଯିବ ଏବଂ 5th of December ଆମର ପୋଲିଂ ଅଛି। ତାପରେ ସବସିକ୍ୱେଣ୍ଟଲି କାଉଣ୍ଟିଂ କରାଯିବ। ଆଜି ଏଇ ମିଟିଂରେ ଆମେ ପଲିଟିକାଲ ପାର୍ଟିର ରିପ୍ରେଜେଣ୍ଟେଟିଭ୍ସ ଏବଂ ପ୍ରେସ୍ ମିଡିଆ ଭାଇମାନଙ୍କୁ ଡାକିଥିଲା ଏବଂ ଯେଉଁ ଗେଜେଟ୍ ନୋଟିଫିକେସନ ହେବ ଏବଂ ସବସିକ୍ୱେଣ୍ଟଲି କ'ଣ ପ୍ରୋସିଜିଅର ହେବ, ସେଇ ବାବଦରେ ଆମେ ଏଇଠି ଆଲୋଚନା କରିଛି। ତା ସାଙ୍ଗେ ଆମେ ଏଇଟା ମଧ୍ୟ ଜଣାଇ ଦେଇଛି କି ଆମର model code of conduct already operational ଅଛି ଏବଂ model code of conduct during ଯାହା ବି do's and don'ts as specified by Election Commission ଅଛି, ସେଟା ଷ୍ଟ୍ରିକ୍ଟଲି ଫଲୋ କରାଯିବ।
ବରଗଡ଼ ପୁଲିସ ପଦମପୁର ବାଇ ଇଲେକ୍ସନକୁ କେମିତି କରିକି ଫ୍ରି, ଫେୟାର ଆଉ ସେଫ୍ ଭାବରେ କରିବା ପାଇଁ ପୁରା ପ୍ରତିବଦ୍ଧ ଅଛନ୍ତି। ଆମେ ଅଲରେଡ଼ି ପ୍ରିଲିମିନାରୀ ସିକ୍ୟୁରିଟି ଆରେଞ୍ଜମେଣ୍ଟ ତୟାର କରିସାରିଛି। ତାଙ୍କ ହିସାବରେ ଯେମିତି ଆମର ପଦମପୁର ଗୋଟେ ଆମର ମାଓ ଅଞ୍ଚଳ, ତ ତାଙ୍କର ସେ ନକ୍ସଲର ଥ୍ରେଟ୍ ହିସାବରେ ବି ଆମେ ଅଲରେଡ଼ି କ୍ରିଟିକାଲ ଆଉ ଭଲନରେବଲ ଏରିଆକୁ ଆମେ ମାର୍କ କରିଛି। ଆଉ କମିଶନକୁ ଆମେ 9 କମ୍ପାନୀ ଅଫ୍ CAPF ଆଉ 40 ପ୍ଲାଟୁନ୍ ଅଫ୍ ଷ୍ଟେଟ୍ ଫୋର୍ସ ପାଇଁ ଆମେ ରିକ୍ୱିଜିସନ୍ ପଠାଇଛି।